ମାନନୀୟ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ, ନୂଆଦିଲ୍ଲୀ। ମହାଶୟ, ମୁଁ ଶ୍ରୀ ଆଶୁତୋଷ ସ୍ୱାଇଁ, ଗ୍ରାମ ଜଗନ୍ନାଥପୁର, ପୋଷ୍ଟ ଅନନ୍ତପୁର, ଥାନା ବାଲିକୁଦା, ଜିଲ୍ଲା ଜଗତସିଂହପୁରର ମୁଁ ବାସିନ୍ଦା ଅଟେ। ମୁଁ ନ୍ୟୁଜ୍ ପେପର ପଢ଼ିଲା ପରେ ଜାଣିବାକୁ ପାଇଲି, ସମୁଦ୍ରରୁ ଉଠୁଥିବା ସୁନାମୀକୁ ରୋକିବା ପାଇଁ ଓ ଉପକୂଳରେ ବାସ କରୁଥିବା ଲୋକଙ୍କ ସୁରକ୍ଷା ପାଇଁ ଏକ ରାସ୍ତା ତିଆରି କରିବାକୁ ଆପଣମାନେ ଯୋଜନା କରିଛନ୍ତି। ମୁଁ ଆଶୁତୋଷ ସ୍ୱାଇଁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି। ମୋର ଗାଁ ସମୁଦ୍ର ଉପକୂଳରେ ଅଟେ। ସାର୍, ଆମ ଗାଁର ମାତ୍ର 5 କିଲୋମିଟର ଭିତରେ ଯେଉଁ ରାସ୍ତା ତିଆରି ହେବା କଥା, ତାହା ଆମ ଗାଁଠାରୁ ପ୍ରାୟ 30 କିଲୋମିଟର ଦୂରରେ ତିଆରି ହେବାକୁ ଯାଉଛି, ଯେଉଁଥିପାଇଁ ବନ୍ୟା ବାତ୍ୟା କାରଣରୁ ଶହ ଶହ ଲୋକଙ୍କ ଜୀବନ ଏବେ ବିପଦରେ। କିନ୍ତୁ ଏଥିପ୍ରତି କାହାରି ବି ନିଘା ନାହିଁ। ସାର୍, ଏତେ ଦୂରରେ ରାସ୍ତା ତିଆରି ହେଉଥିବାରୁ ମୋ ଗାଁ ଲୋକଙ୍କ ଜୀବନ ପ୍ରତି ବିପଦ ରହିଛି। ସାର୍, ରାସ୍ତାଟିକୁ ଏତେ ଦୂରରେ ନକରି ପାଖରେ କରିବା ପାଇଁ ମୁଁ ଆପଣଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଆଉ ଏହାପରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ କେବଳ ଏହି କୁନି ପିଲାଟିର ଚିଠି ପାଇଁ। ଏହି କୁନି ଛାତ୍ର ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ଜଗନ୍ନାଥପୁର ଗାଁର ଦିବ୍ୟାଙ୍ଗ ନାରାୟଣ ସ୍ୱାଇଁଙ୍କର ପୁଅ ଆଶୁତୋଷ ସ୍ୱାଇଁ। ଗାଁର ଅସୁବିଧାକୁ ଦେଖି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଥିଲେ। ତେବେ ଚିଠି ପାଇବା ପରେ କେଉଁ ଭିତ୍ତିରେ ଏହି ରାଜପଥ ସ୍ଥାନାନ୍ତର ହେଲା, ତାକୁ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଏକ ରିପୋର୍ଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ତ୍ତ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖବର ମୁତାବକ, ପାରାଦୀପରୁ ଏରସମା ଦେଇ ବାଲିକୁଦା ବ୍ଲକର ମାଳ ମର୍ଚିପୁର ଅଞ୍ଚଳର 4 ପଞ୍ଚାୟତ କୁସୁପୁର, ଅନନ୍ତପୁର, ପରମୁଣ୍ଡଳି, ନହରଣା ଦେଇ ସାମୁଦ୍ରିକ ରାଜପଥ ଦେବୀ ନଦୀ ଉପରେ ଦେଇ ଅସ୍ତରଙ୍ଗକୁ ଛୁଇଁବା କଥା। ଏହି ରାସ୍ତା ପାଇଁ ସ୍ଥାନ ଚିହ୍ନଟ ମଧ୍ୟ ହୋଇସାରିଥିଲା। ହଳଦିଆ ରଙ୍ଗର ପୋତା ଦିଆଯାଇଥିଲା। ହେଲେ ଏହି ରାସ୍ତା ସମୁଦ୍ର କୂଳଠାରୁ 5 କିଲୋମିଟର ପରିବର୍ତ୍ତେ 30 କିଲୋମିଟର ଦୂରରେ ଯାଉଛି, ଯାହାକୁ ନେଇ ନାଉଗାଁ ବ୍ଲକର 3 ପଞ୍ଚାୟତ ବିରୋଧ କରି ଆସୁଛନ୍ତି। ଏହି ଆନ୍ଦୋଳନରେ କୁନି ଛାତ୍ର ଆଶୁତୋଷ ମଧ୍ୟ ସାମିଲ ହୋଇଥିଲେ। ସାମିଲ ହୋଇ ପୋଷ୍ଟ କାର୍ଡ ଜରିଆରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଚିଠି ଲେଖି ରାସ୍ତା ପୂର୍ବ ନିର୍ଦ୍ଧାରିତ ସ୍ଥାନରେ କରିବା ପାଇଁ ଅନୁରୋଧ କରିଥିଲେ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ବାଲିକୁଦାରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।